ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହୋଇଛନ୍ତି ଏବଂ ନୂଆ ଟିମ୍ରେ ଯେଉଁମାନଙ୍କ ରହିଛନ୍ତି, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି ତା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅମିତ ଶାହା ହୋମ୍ ମିନିଷ୍ଟର ହୋଇଛନ୍ତି। ଗୃହମନ୍ତ୍ରୀ ହିସାବରେ ଅମିତ ଶାହାଙ୍କୁ ଦାୟିତ୍ୱ ମିଳିଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହେବେ। ଗତଥର ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ଚଳିତ ଥର ଅର୍ଥ ବିଭାଗ ତାଙ୍କୁ ଦିଆଯାଇଛି। ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୋଇଛନ୍ତି। ସ୍ମୃତି ଇରାନୀଙ୍କୁ ମହିଳା ଶିଶୁ ବିକାଶ ବିଭାଗ ଦିଆଯାଇଛି। ରବିଶଙ୍କର ପ୍ରସାଦଙ୍କୁ ଆଇନ ମନ୍ତ୍ରୀ କରାଯାଇଛି ଏବଂ ଜଣେ ଆଇନଜୀବୀ ହିସାବରେ ସେ ପରିଚିତ। ପୀୟୁଷ ଗୋଏଲ ପୁଣି ରେଳ ମନ୍ତ୍ରୀ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ ରେଳ ବିଭାଗ ଦିଆଯାଇଛି। ନୀତିନ ଗଡ଼କରୀ ମଧ୍ୟ ନିଜ ପୂର୍ବ ଦାୟିତ୍ୱ ବଜାୟ ରଖିବେ। ନୀତିନ ଗଡ଼କରୀଙ୍କୁ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଦିଆଯାଇଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମଧ୍ୟ ଗତଥର ସେ ଥିଲେ। ଏବଂ ଏହା ସହିତ ନରେନ୍ଦ୍ର ସିଂ ତୋମାର କୃଷି ମନ୍ତ୍ରୀ ହେବେ। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି ବିଭାଗ ଦିଆଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସାରା ଦେଶରେ କୃଷକଙ୍କର ସମସ୍ୟା ରହିଛି, କୃଷିର ସମସ୍ୟା ରହିଛି। ନରେନ୍ଦ୍ର ସିଂ ତୋମାର କେତେ ଦୂର ଏହାକୁ କାର୍ଯ୍ୟକାରୀ କରିପାରୁଛନ୍ତି ତାକୁ ହିଁ ଅପେକ୍ଷା। ଏବଂ ସଦାନନ୍ଦ ଗୌଡ଼ଙ୍କୁ ସାର ରସାୟନ ମନ୍ତ୍ରୀ କରାଯାଇଛି। ଏ ହେଉଛି ବର୍ତ୍ତମାନର ଲିଷ୍ଟ। ବର୍ତ୍ତମାନ ସୁଦ୍ଧା ଏହି ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି ଏବଂ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ଏମାନେ ସାମିଲ ହୋଇଛନ୍ତି: ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ, ରବିଶଙ୍କର ପ୍ରସାଦ, ପୀୟୁଷ ଗୋଏଲ, ନୀତିନ ଗଡ଼କରୀ, ନରେନ୍ଦ୍ର ସିଂ ତୋମାର ଏବଂ ସଦାନନ୍ଦ ଗୌଡ଼ଙ୍କୁ ବିଭାଗ ବଣ୍ଟନ କରାଯାଇଛି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିବା ବେଳେ ଅମିତ ଶାହା ଗୃହମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ନିର୍ମଳା ସୀତାରମଣ ଅର୍ଥ ବିଭାଗ ଏବଂ ସ୍ମୃତି ଇରାନୀ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଉଛନ୍ତି। ରବିଶଙ୍କର ପ୍ରସାଦଙ୍କୁ ଆଇନ ମନ୍ତ୍ରୀ କରାଯାଇଛି। ପୀୟୁଷ ଗୋଏଲ ରେଳମନ୍ତ୍ରୀ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ପୁଣି ଥରେ ମିଳିଛି। ପୁଣି ରେଳମନ୍ତ୍ରୀ ହୋଇଛନ୍ତି ପୀୟୁଷ ଗୋଏଲ। ନୀତିନ ଗଡ଼କରୀ ମଧ୍ୟ ନିଜର ପୂର୍ବ ଦାୟିତ୍ୱ ବଜାୟ ରଖିଛନ୍ତି। ଭୂପୃଷ୍ଠ ପରିବହନ ମନ୍ତ୍ରୀ ହୋଇଛନ୍ତି ନୀତିନ ଗଡ଼କରୀ ଏବଂ ଗତଥର ସେ ମଧ୍ୟ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଥିଲେ। ନରେନ୍ଦ୍ର ସିଂ ତୋମାର କୃଷି ମନ୍ତ୍ରୀ ହୋଇଛନ୍ତି। କୃଷି ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନରେନ୍ଦ୍ର ସିଂ ତୋମାରକୁ ଦିଆଯାଇଛି। ସଦାନନ୍ଦ ଗୌଡ଼ ସାର ଓ ରସାୟନ ମନ୍ତ୍ରୀ ହୋଇଛନ୍ତି। ନୂଆ ସରକାର ନୂଆ ଚ୍ୟାଲେଞ୍ଜ ଆଜି ହେଉଛି ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରସଙ୍ଗ, ବିଗ୍ ଷ୍ଟୋରି ଫଲୋଅପ୍ର ଆଜିର ଷ୍ଟୋରି। ଏବଂ ଏପଟେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ହେବେ, ଏ ବଡ଼ ଖବର ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲିୟମ ବିଭାଗ ଦିଆଯାଇଛି। ଯେଭଳି ଭାବେ ସେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସୁଥିଲେ ଏବଂ ଚଳିତ ଥର ମଧ୍ୟ ସେହି ବିଭାଗ ତାଙ୍କୁ ପୁଣି ଥରେ ଦିଆଯାଇଛି। ସେ ପୁଣି ଥରେ ପେଟ୍ରୋଲିୟମ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ମୋ ସହିତ ସେ ଉପସ୍ଥିତ ହୋଇସାରିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଗକୁ। ଶୀତ ବେଉରିଆ, ଆଜିର